ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ କରାଯାଇଛି। ଏହି କାର୍ଯ୍ୟକ୍ରମ ତା 29/5/2025 ତାରିଖରୁ 12/6/2025 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ନୂତନ କୃଷି ପ୍ରଯୁକ୍ତି, ବିଭିନ୍ନ ସରକାରୀ ଯୋଜନା ଏବଂ ଉନ୍ନତ ବିହନ ଓ ରୋଗ ପ୍ରତିରୋଧକ ବିଷୟରେ ଚାଷୀମାନଙ୍କୁ ସୂଚନା ଦିଆଯିବ। ପରିଶେଷରେ କୃଷକମାନଙ୍କ ପ୍ରତିକ୍ରିୟା ଏବଂ ସେମାନଙ୍କର ସମସ୍ୟାଗୁଡ଼ିକୁ ଲିପିବଦ୍ଧ କରାଯିବ। ଏହି କ୍ରମରେ 29/6/2025 ଦିନ ବଡ଼ଚଣା ଓ ଧର୍ମଶାଳା ବ୍ଲକର ହଡ଼କରଣ୍ଡା, ମଙ୍ଗରାଜପୁର, ବଡ଼କାଇମା ଓ ଅଭୟପୁର ଗ୍ରାମରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକଙ୍କ ସହିତ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଅଧିକାରୀମାନେ ଚାଷୀମାନଙ୍କ ମଧ୍ୟରେ ନୂତନ ଫସଲ ଉତ୍ପାଦନ କୌଶଳ, ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ତା 2/6/2025 ତାରିଖରେ ଦଶରଥପୁର ବ୍ଲକର ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଓ ସୋଲପଟ ଗ୍ରାମ, ରହସୋଇ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମ ଓ ରହାସୋଇ ଗ୍ରାମ, ତା 3/6/2025 ତାରିଖରେ ବରୀ ବ୍ଲକର ବାଲିଆ ପଞ୍ଚାୟତର ବାଲିଆ ଗ୍ରାମ, ଧାରପୁର ପଞ୍ଚାୟତର ନାଥପୁର ଓ ଧାରପୁର ଗ୍ରାମ, ତା 5/6/2025 ତାରିଖରେ କର୍ମଶାଳା ବ୍ଲକର ପାଟୁନିଆ ଗ୍ରାମ ପଞ୍ଚାୟତର ଶଙ୍ଖ ଗ୍ରାମ, ରଧଦେଇପୁର ଗ୍ରାମ ଓ ହମସପୁର ଗ୍ରାମରେ, ମହିସାର ପଞ୍ଚାୟତର ମହିସାର ଗ୍ରାମ, ବାଟିଚୋଡ଼ା ଗ୍ରାମ, କୁରିକଣା ଗ୍ରାମରେ 6/6/2025 ତାରିଖ ଯାଜପୁର ବ୍ଲକର ବିଚିତ୍ରପୁର ପଞ୍ଚାୟତର ବିଚିତ୍ରପୁର ଗ୍ରାମ, ଅବଦୁଲପୁର ଗ୍ରାମ, ଉପର ବରୁଆଁ ଗ୍ରାମ ପଞ୍ଚାୟତର ଉପର ବରୁଆଁ, କଚେରିଙ୍ଗା ଗ୍ରାମରେ, ତା 9/6/2025 ତାରିଖରେ କୋରେଇ ବ୍ଲକର ବଦବିରୁହ ଗ୍ରାମ ପଞ୍ଚାୟତର ବଡ଼ବିରୁହ ଗ୍ରାମ, ବନମାଳୀପୁର ଗ୍ରାମ, ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ଉତ୍ତର ଖଜିରା, ବିରୁହାପଦା, ବାଙ୍ଗରକୋଟ, ଖଜୁରୀବିଧ ଗ୍ରାମରେ, ତା 10/6/2025 ତାରିଖରେ ସୁକିନ୍ଦା ବ୍ଲକର ସାଂସିଲ ଗ୍ରାମ ପଞ୍ଚାୟତର ସାଂସିଲ ଓ ପାଟପୁର ଗ୍ରାମ, ଗୋବରଘାଟି ପଞ୍ଚାୟତର ଗୋବରଘାଟି, ହାତୀମୁଣ୍ଡ, ମିରିଗଚାର ଗ୍ରାମରେ, ତା 11/6/2025 ତାରିଖରେ ଦାନଗଦି ବ୍ଲକର ରଣହୁଣ୍ଡି ପଞ୍ଚାୟତର ରଣହୁଣ୍ଡି ଓ ମନ୍ଦପଡ଼ା ଗ୍ରାମରେ, ସାଲିଜଙ୍ଗା ପଞ୍ଚାୟତର ସାଲିଜଙ୍ଗା ଗ୍ରାମ, ବାଲିଆପାଳ ଗ୍ରାମରେ, ତା 12/6/2025 ତାରିଖରେ ବିଞ୍ଝାରପୁର ବ୍ଲକର ଅନୁରୀ ଗ୍ରାମ ପଞ୍ଚାୟତର କରପଡ଼ା ଗ୍ରାମ, କୁଆଁରପୁର ଓ ବଳଭଦ୍ରପୁର ଗ୍ରାମରେ ଓ ପ୍ରୀତିପୁର ପଞ୍ଚାୟତର ପ୍ରୀତିପୁର ଓ ଆଳୁକୁଣ୍ଡ ଗ୍ରାମରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅରୁଣ କୁମାର ବେହେରା, ସାଂସଦଙ୍କ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର ବିଶ୍ୱାଳ ତଥା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶ୍ରୀ ସୁନୀଲ କୁମାର ମହାପାତ୍ରଙ୍କ ଦ୍ୱାରା କୃଷି ରଥର ଶୁଭାରମ୍ଭ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।